ଆଶ୍ୱସ୍ତି ଆଣିଲା କାଳବୈଶାଖୀ, କିଛି ସ୍ଥାନରେ କଲା କ୍ଷୟକ୍ଷତି। ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ପବନ ଦେଖିବାକୁ ମିଳିଛି। ଜଗତସିଂହପୁର, କେନ୍ଦୁଝର, କୋଇଡ଼ା, ଯାଜପୁର, ଆଠମଲ୍ଲିକ, ନରସିଂହପୁର, କେସିଗାଁ, ରାଉରକେଲା ଆଦି ସ୍ଥାନରୁ ଆସିଛି କାଳବୈଶାଖୀର ଚିତ୍ର। କଳାହାଣ୍ଡି କେସିଙ୍ଗା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜମି ଓ ଖଳାରେ ଥିବା ଧାନ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଆଠମଲ୍ଲିକ ନାରାୟଣପୁରରେ ଗଛ ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ନାରାୟଣପୁର ଗାଁର ଶୋଭାଗିନୀ ପ୍ରଧାନ। ନରସିଂହପୁରରେ ଜଣେ ଗୁରୁତର ହୋଇଛନ୍ତି। ଗଛ ଡାଳ ଭାଙ୍ଗି ତାଙ୍କ ମୁଣ୍ଡ ଏବଂ ଗୋଡ଼ରେ ଆଘାତ ଲାଗିଛି। ଆଉ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଅଲରା ଗାଁର ସୁବାସ ନାୟକ ବୋଲି ଜଣାପଡ଼ିଛି। ନରସିଂହପୁର ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରି ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ରାଉରକେଲାରେ ଗଛ ପଡ଼ି ଗାଡ଼ି ଚେପା ହୋଇଯାଇଛି। 5 ମିନିଟ୍ ଭିତରେ ସବୁକିଛି ଛିନଛତ୍ର କରି ପକାଇଛି। ଭୟଙ୍କର ପବନ ସାଙ୍ଗକୁ ମୂଷଳଧାରାରେ ବର୍ଷା। ରାଉରକେଲାରେ କାଳବୈଶାଖୀ ବର୍ଷା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଆଠମଲ୍ଲିକ, ନରସିଂହପୁର, କେସିଗାଁ, ଜଗତସିଂହପୁର, ଯାଜପୁର ଆହୁରି କିଛି ସ୍ଥାନରେ କାଳବୈଶାଖୀ ଦେଖିବାକୁ ମିଳିଛି। ପୁରୀରେ ମଧ୍ୟ କାଳବୈଶାଖୀ ବର୍ଷା ହୋଇଛି ଏବଂ ଯେଉଁ ପ୍ରବଳ ଗରମ ପଶ୍ଚିମରେ ହେଉଥିଲା ଏବଂ ଗୁଳୁଗୁଳି ମଧ୍ୟ ଏପଟେ ଉପକୂଳରେ ହେଉଥିଲା, ପ୍ରବଳ ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ନିଶ୍ଚିତ ଭାବରେ ଏ କାଳବୈଶାଖୀ ଦେଇଛି। ତ ଆଠମଲ୍ଲିକରେ ପ୍ରବଳ ଗରମ ଗୁଳୁଗୁଳି ଭିତରେ ଆଜି ଯେଉଁ କାଳବୈଶାଖୀ ବର୍ଷା ହୋଇଛି ତାହା ଆଶ୍ୱସ୍ତି ତ ଆଣିଦେଇଛି, କିନ୍ତୁ ଅନେକ କ୍ଷୟକ୍ଷତି ମଧ୍ୟ କରିଛି। ଆପଣ ଦେଖୁଛନ୍ତି ଯେ କେମିତି ସେଠି କ୍ଷୟକ୍ଷତି ହୋଇଛି। ଜଣଙ୍କର ମୃତ୍ୟୁ ହୋଇଛି, ଗଛ ପଡ଼ିଯାଇଛି ଏବଂ ଜଣେ ମହିଳାଙ୍କର ସେଠି ମୃତ୍ୟୁ ହୋଇଛି। ଏପଟେ ନରସିଂହପୁରରେ ଜଣେ ଗୁରୁତର ହୋଇଛନ୍ତି। ଗୋଟେ ପଟେ କାଳବୈଶାଖୀ ଆଶ୍ୱସ୍ତି ତ ଆଣିଛି, କିନ୍ତୁ ଅନେକ ସ୍ଥାନରେ କ୍ଷୟକ୍ଷତି କରିଛି। ଜଣେ ମହିଳାଙ୍କର ଜୀବନ ମଧ୍ୟ ଆଠମଲ୍ଲିକରେ ନେଇଯାଇଛି। ଗଛ ପଡ଼ିବାରୁ ତାଙ୍କର ଜୀବନ ଚାଲିଯାଇଛି। ତ ବିଭିନ୍ନ ସ୍ଥାନରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି। ଆଜି ବିଭିନ୍ନ ସ୍ଥାନରେ ଆମେ କାଳବୈଶାଖୀ ବର୍ଷା ଦେଖିବା ପାଇଁ ପାଉଛୁ ଏବଂ ଆଠମଲ୍ଲିକରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି, ଗଛ ପଡ଼ି ତାଙ୍କର ଜୀବନ ଯାଇଛି ଏବଂ ରାଉରକେଲାରେ ମଧ୍ୟ କାଳବୈଶାଖୀ ବର୍ଷା କ୍ଷୟକ୍ଷତି କରିଛି, କିନ୍ତୁ ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ବି ଦେଇଛି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ଏଇ ଦୃଶ୍ୟ ହିଁ ବୟାନ କରୁଛି କେତେ ପ୍ରଚଣ୍ଡ ଥିଲା କାଳବୈଶାଖୀର ପ୍ରଭାବ, କିଭଳି ଭାବରେ 5 ମିନିଟ୍ ଭିତରେ ପୁରା ସହରକୁ ଛିନଛତ୍ର କରିଦେଇ ପକେଇଛି। ଗୋଟିଏ ଗାଡ଼ି ଉପରେ ସିଧାସଳଖ ଗଛଟି ପଡ଼ିଛି। ପ୍ରକୃତରେ ଭାଇ, ଏଇଟା କେମିତି କଣ, କେତେବେଳେ ହେଲା, କଣ ଗାଡ଼ିର ଅବସ୍ଥା ବର୍ତ୍ତମାନ?
ଗାଡି ପାର୍କିଂ ରେ ଥୁଆ ହେଇଥିଲା, ପବନ ହେଲା, ଗଛ ପଡିଗଲା। ଆଉ
ଗାଡ଼ିରେ ସେ ପାଖାପାଖି ସେତେବେଳେ କିଏ ଥିଲେ?
ନାଇଁ, ଡ୍ରାଇଭର ନଥିଲା, ଡ୍ରାଇଭର ଖାଇବା ପାଇଁ ଯାଇଥିଲା। ଦେନ୍ ସେଇ ଟାଇମରେ ପବନ ହେଇକିନା ପଡିଗଲା। ଆଉ
ଭାଇ, କେତେ ଭୟଙ୍କର ଥିଲା?
ବହୁତ ଭୟଙ୍କର ଥିଲା, ମାନେ 2-3 ମିନିଟ୍ ଭିତରେ ସବୁ ଅନ୍ଧାର ହେଇଗଲା ପୁରା।
କଣ କେମିତି ସେ ଟାଇମରେ କଣ ଦେଖିଲେ, କଣ ହେଲା?
ଗଛଟା ତ ଆଜ୍ଞା ହଲିଲା, ସାଙ୍ଗେ ସାଙ୍ଗେ ହଲୁ 2-3 ମିନିଟ୍ ଗଛ ପଡ଼ିଗଲା। ଆଉ
ଆଉ କଣ କ୍ଷତି ହେଇଛି? ଗାଡ଼ି କ୍ଷତି?
ଗାଡ଼ି ତ କ୍ଷତି ହେଇଛି, ଆଉ ତ କାହାର କିଛି କ୍ଷତି ହେଇନି, ଜଣା ପଡ଼ିବ ତାପରେ କଣ ହଉଛି କଣ ନାହିଁ ଦେଖିଲା ପରେ।
ପ୍ରକୃତରେ ଭାଇ, କେତେ ଭୟାନକ ଥିଲା ସେ ସମୟ?
ବହୁତ ଭୟଙ୍କର ଥିଲା। 3ଟା 5-10 ଖଣ୍ଡ ବେଳେ ହେଇଛି। ବହୁତ ଜୋର ପବନ ଫବନ ଆସିଲା। ଯାହା ହଉ, ଆଉ ଗାଡି ଗୁଡା ଥିଲା ଯେ ରକ୍ଷା ହେଇଗଲା। ଏ ବହୁତ 15-20 ବର୍ଷର ଗଛ, ଏଇଟା 15 ବର୍ଷ ଖଣ୍ଡ ହବ। ଏତେ ଜୋର ପବନ ହେଲା କି ଯେ ଯାହା ହଉ ଲୋକ ସୁରକ୍ଷିତ ହେଇଛନ୍ତି, ଗାଡି ଭିତରେ କେହି ନଥିଲେ। ଆଉ ଗୋଟେ ଖଣ୍ଡ ଗାଡି ଟିକେ ଅଳ୍ପ ଟିକେ ମାଡ଼ ହେଇଥିଲା, ଯାହା ହଉ ସେ ବାହାରିଗଲା। ସେ ଗାଡି ବି ବେଶୀ ଇଏ ନୁହଁ। ଏ ଗାଡି ଯଦି ଭିତରେ ଥାନ୍ତେ ଲୋକ ବି କଣ ଅବସ୍ଥା ହେଇଥାନ୍ତା। ଯାହା ଭଗବାନଙ୍କ ଆଶୀର୍ବାଦ କେହି ଗାଡି ଭିତରେ କେହି ନଥିଲେ। ବହୁତ ଭୟଙ୍କର ଥିଲା।
ରାଉରକେଲାରୁ କ୍ୟାମ୍ପ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।